ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ସୋମବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, ସେହିଭଳି କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର ବା କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଯଦି ଆମେ ଦେଖିବା, ତେବେ ଧାମନଗର ଉପନିର୍ବାଚନ ସମ୍ପର୍କିତ ଖବର ପ୍ରଥମେ ରହିଛି। ଧାମନଗର ବଜାୟ ରଖିଲା ବିଜେପି, ଏହି ଖବରଟି ହିଁ ପ୍ରଥମେ ସ୍ଥାନ ପାଇଛି। ଏବଂ ଅବନ୍ତୀକୁ 9881 ଭୋଟରେ ହରାଇଲେ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ସୂରଜଙ୍କର ଫଟୋଟି ମଧ୍ୟ ସ୍ଥାନ ପାଇଛି ଏବଂ କେଉଁ ଦଳ କେତେ ଭୋଟ ପାଇଲେ ତାର ଏକ ସୂଚୀ ମଧ୍ୟ ପ୍ରକାଶ ପାଇଛି। ସେହିଭଳି ବିଚଳିତ ନୋହୁଁ, ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। ଧାମନଗରରେ ବିଜେପି ଜିତିବ ବୋଲି ଆଶା କରିଥିଲୁ, ଦିବଙ୍ଗତ ବିଧାୟକ ବିଷ୍ଣୁବାବୁ ବହୁତ ଲୋକପ୍ରିୟ ଥିଲେ, ବିଜେପି ତାଙ୍କ ପୁଅକୁ ଟିକେଟ୍ ଦେଇଥିଲା, ତାଙ୍କର ଜିତିବାର ସମ୍ଭାବନା ଥିଲା, ଆମେ ଜନମତକୁ ସମ୍ମାନ ଦେଉଛୁ, ବିଜେପି ବିଜୟରେ ବିଜେଡି ବିଚଳିତ ନୁହେଁ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଦ୍ୱିତୀୟ ଖବର ଯଦି ଆମେ ଦେଖିବା, ସେଥିରେ ରହିଛି ସେମିରେ ଭାରତ, ଟି20 ୱାର୍ଲଡ କପ୍ ସମ୍ପର୍କିତ ଖବର। ଗୁରୁବାର ଇଂଲଣ୍ଡ ସହ ମୁକାବିଲା ଏବଂ ସେମିଫାଇନାଲରେ ଭାରତ ପ୍ରବେଶ କରିଛି, ଏହି ଖବରଟି ରହିଛି। ଦେଶ ବିଦେଶ ପୃଷ୍ଠା, ବିଧାନସଭା ଉପନିର୍ବାଚନ ଫଳ, 7ରୁ 4ଟିରେ ବିଜେପିର ବିଜୟୀ, ତେଲେଙ୍ଗାନାରେ ଟିଆର୍ଏସ୍, ମହାରାଷ୍ଟ୍ରରେ ଶିବସେନା, ଏହି ଖବରଟି ହିଁ ପ୍ରଥମେ ସ୍ଥାନ ପାଇଛି। ସେହିଭଳି କୁନୋ ଜାତୀୟ ଉଦ୍ୟାନକୁ ଛଡ଼ାଗଲା 2 ଚିତାବାଘ, ଏହି ଖବରଟି ମଧ୍ୟ ରହିଛି ଦେଶ ବିଦେଶ ପୃଷ୍ଠାରେ। ଆଉ ଏକ ଖବର ରହିଛି, ଭାରତ ଯୋଡ଼ ଯାତ୍ରାରେ ପ୍ରଶାନ୍ତ ଭୂଷଣ ସାମିଲ। ସାମାଜିକ କର୍ମୀ ତଥା ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି। ରବିବାର ପ୍ରଶାନ୍ତ ଭାରତ ଯୋଡ଼ ଯାତ୍ରାରେ ସାମିଲ ପୂର୍ବକ ତେଲେଙ୍ଗାନାର ମେଡାକ ଜିଲ୍ଲାର ଆଲାଦୁର୍ଗରେ ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରା କରିଥିଲେ। ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ବାଦ ଉପରେ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ପ୍ରଥମେ ଦୁଇଟି ଖବର ରହିଛି। ସେମିରେ ଭାରତ ଇଂଲଣ୍ଡ, ପାକିସ୍ତାନ ନ୍ୟୁଜିଲାଣ୍ଡ। ସେଭଳି ସନ୍ନ୍ୟାସକୁ 30 ବର୍ଷ ପୂରିଲା, ବ୍ୟକ୍ତିଗତ ସମ୍ପର୍କ ତ୍ୟାଗ କରିବେ ଉମା। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ନଭେମ୍ବର 17ରେ ନିଜର ସମସ୍ତ ବ୍ୟକ୍ତିଗତ ଓ ପାରିବାରିକ ସମ୍ବନ୍ଧକୁ ତ୍ୟାଗ କରିବେ। ଏହି ସମ୍ବନ୍ଧ ତ୍ୟାଗ ଓ ତାଙ୍କ ସନ୍ନ୍ୟାସ ଗ୍ରହଣର 30 ବର୍ଷ ପୂର୍ତ୍ତିର ପ୍ରତୀକ ହେବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାମ ମନ୍ଦିର ଆନ୍ଦୋଳନର ନେତ୍ରୀ ଉମା ଏ ବାବଦ ଘୋଷଣା କରିବା ପାଇଁ 17ଟି ଟ୍ୱିଟ୍ସରେ ଏକ ଶୃଙ୍ଖଳା ପୋଷ୍ଟ କରିଛନ୍ତି। ଏହାପରେ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି ପଞ୍ଚୁକ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଗହଳି। ତାପରେ ରହିଛି ଧାମନଗର ଉପନିର୍ବାଚନ ସମ୍ପର୍କିତ ଖବର। ଧାମନଗର ଉପନିର୍ବାଚନ, ସୂର୍ଯ୍ୟବଂଶୀଙ୍କୁ ବିଜୟ ମୁକୁଟ, 9881 ଭୋଟ ବ୍ୟବଧାନରେ ବିଜେପି ବିଜୟୀ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପାଇଲେ 8153, ବାପାଙ୍କ ରେକର୍ଡ ଭାଙ୍ଗିଲେ ପୁଅ। ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟି ମଧ୍ୟ ସ୍ଥାନ ପାଇଛି। ଜନମତକୁ ସମ୍ମାନ ଦେଉଛୁ, ଏ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତାପରେ ଏବେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ପ୍ରଥମେ ଖବର ଭାବେ ଯଦି ଆମେ ଦେଖିବା, ତେବେ ତାଞ୍ଜାନିଆରେ ହ୍ରଦକୁ ଖସିଲା ବିମାନ, 19 ଯାତ୍ରୀ ମୃତ, 7 ନିଖୋଜ। ତାଞ୍ଜାନିଆରେ ଆଜି ଅର୍ଥାତ୍ ଗତକାଲି ଏକ ଯାତ୍ରୀ ବିମାନ ଏୟାରପୋର୍ଟରେ ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ହ୍ରଦ ଭିତରେ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ସେଭଳି 6 ରାଜ୍ୟର ଉପନିର୍ବାଚନ, 4 ଆସନରେ ବିଜେପି ବିଜୟୀ, ଟିଆର୍ଏସ୍, ଆରଜେଡି ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀ ଗୋଟିଏ ଲେଖାଏଁ ଆସନରେ ବିଜେପି ବିଜୟୀ ହୋଇଛନ୍ତି। ଏବଂ ଯଦି ଆମେ ଦେଖିବା, ତେବେ ଆଉ ବଡ଼ ଖବର ଭାବେ ଦେଶ ବିଦେଶ ପୃଷ୍ଠାରେ ଉଭୟ ଏନ୍ଡିଏ ମହାମେଣ୍ଟ ପାଇଁ ବଡ଼ ବାର୍ତ୍ତା, ବିହାର ଉପନିର୍ବାଚନ ଫଳ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେହିଭଳି ହିମାଚଳରେ ବିଜେପିର 11 ସୂତ୍ରୀ ଇସ୍ତାହାର, କ୍ଷମତାକୁ ଆସିଲେ ସମାନ ନାଗରିକ ସଂହିତା ଲାଗୁ କରିବ। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ଦୁଇଟି ଖବର ଯଦି ଦେଖିବା, ତେବେ ଜିମ୍ବାବୁଏକୁ ହରାଇ ସେମିରେ ଭାରତ, ଟି20 ବିଶ୍ୱକପ୍ ସମ୍ପର୍କିତ ଖବର ରହିଛି। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ହ୍ରଦରେ ଖସି ପଡ଼ିଲା ବିମାନ, 19 ଯାତ୍ରୀ ମୃତ, 23 ଯାତ୍ରୀ ଉଦ୍ଧାର। ଏହାପରେ ଧାମନଗର ଉପନିର୍ବାଚନ ଫଳ ରହିଛି, ଆସନ ବଞ୍ଚାଇଲା ବିଜେପି, ଜନମତକୁ ସମ୍ମାନ ଦେଉଛୁ, ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଥିଲା। ସେ ପ୍ରତିକ୍ରିୟାଟି ସ୍ଥାନ ପାଇଛି। 9881 ଭୋଟ ବ୍ୟବଧାନରେ ସୂର୍ଯ୍ୟବଂଶୀ ସୁରଜ ବିଜୟୀ। ସୁରଜକୁ କେତିକି ଭୋଟ ମିଳିଥିଲା ଏବଂ ଅବନ୍ତୀ ଦାସକୁ କେତେ ଭୋଟ ମିଳିଥିଲା ସେ ସଂଖ୍ୟା ମଧ୍ୟ ଦିଆଯାଇଛି। ସେଭଳି କଂଗ୍ରେସକୁ କେତେ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସକୁ କେତେ ତାହା ମଧ୍ୟ ସଂଖ୍ୟା ଦିଆଯାଇଛି। ରାଜ୍ୟ ଓ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ଆମ ସରକାର ଚେଷ୍ଟିତ। ଆଗାମୀ ନିର୍ବାଚନରେ ରାଜ୍ୟବାସୀ ଆମକୁ ଆଶୀର୍ବାଦ ଦେବେ। ବିଜେପି ଦ୍ୱିତୀୟ ବୃହତ୍ତମ ଦଳ, କଂଗ୍ରେସର ବି ସ୍ଥିତି ରହିଛି। ଦ୍ୱିତୀୟ ବଡ଼ ଖବର, ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଲିଟେରାରୀ ଫେଷ୍ଟିଭାଲ ସ୍ୱପ୍ନକୁ ବାସ୍ତବ କରିଛି ରୂପାନ୍ତରଣ। ପରମ୍ପରା ଓ ଆଧୁନିକତା ମଧ୍ୟରେ ଆଣିଛି ସମନ୍ୱୟ। ଅପୁଷ୍ଟି ଅପଖ୍ୟାତିରୁ ମୁକ୍ତ ଓଡ଼ିଶା ଏବେ ଶସ୍ୟ ବଳକା। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ବିକାଶରେ ଓଡ଼ିଶା ଅଗ୍ରଣୀ। ଓଡ଼ିଶାର ଅଭିବୃଦ୍ଧି ଜାତୀୟ ହାରଠାରୁ ଉର୍ଦ୍ଧ୍ୱରେ। ଓଡ଼ିଶାର ବିକାଶ ରୂପାନ୍ତରଣର ଉଦାହରଣୀୟ। ଓଡ଼ିଶାର ସଫଳତା କାହାଣୀ କାଳାତୀତ, ଅସୀମ ଓ ପ୍ରେରଣାଦାୟୀ, ଏକଥା ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ବିକାଶ ଏବଂ ଏବେ ଉଦାହରଣୀୟ। ରୂପାନ୍ତରଣ ଓଡ଼ିଶାକୁ ଦେଇଛି ନୂଆ ପରିଚୟ। ପରମ୍ପରା ଓ ଆଧୁନିକତା ମଧ୍ୟରେ ସମନ୍ୱୟ ରଖି ଭବିଷ୍ୟତ ଲକ୍ଷ୍ୟପଥରେ ଓଡ଼ିଶା ଆଗେଇ ଚାଲିଛି। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଲିଟେରାରୀ ଫେଷ୍ଟିଭାଲ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶର ଚିତ୍ର, ରୂପାନ୍ତରଣର ସଫଳ କାହାଣୀ ବର୍ଣ୍ଣନା କରିଛନ୍ତି। ଇଏ ହେଲା ପ୍ରଥମ ପୃଷ୍ଠା ସକାଳର। ଏବେ ଆସନ୍ତୁ ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସେଥିରେ ବଡ଼ ଖବର ଭାବେ ରହିଛି, 6 ରାଜ୍ୟର ବିଧାନସଭା ଉପନିର୍ବାଚନ, 7ରୁ ବିଜେପି ଦଖଲରେ 4 ଆସନ। ଏହି ଖବରଟି ମୁଖ୍ୟ ଭାବେ ରହିଛି। ସେହିଭଳି ବିରୋଧୀଙ୍କୁ ଆତ୍ମଚିନ୍ତନ ପାଇଁ ଆଚାର୍ଯ୍ୟ ପ୍ରମୋଦଙ୍କର ପରାମର୍ଶ, ଏ ଖବର ମଧ୍ୟ ସେଥିରେ ସାମିଲ ରହିଛି। ଏହାପରେ ରହିଛି ଆଉ ଦୁଇଟି ବଡ଼ ଖବର। ଗୋଟିଏ ରହିଛି ଗୁଜୁରାଟରେ ମୋଦିଙ୍କ ପ୍ରଥମ ରାଲି, ନରେନ୍ଦ୍ରଙ୍କ ପାଇଁ ଭୂପେନ୍ଦ୍ରକୁ ଜିତା, ଏହି ଶୀର୍ଷକରେ ଖବରଟି ରହିଛି। ଦ୍ୱିତୀୟ ଶୀର୍ଷକ ଖବର ରହିଛି ଆମେରିକା ସ୍ପେସ୍ ଫୋର୍ସର ଦାବି, ମହାକାଶରେ ରହସ୍ୟମୟ ସରଞ୍ଜାମ ଛାଡ଼ିଲା ଚୀନ। ଆମେରିକା ସ୍ପେସ୍ ଫୋର୍ସ ବଡ଼ ଦାବି କରିଛି, ଚୀନର ମହାକାଶ ଯାନ ମହାକାଶରେ ରହସ୍ୟମୟ ସରଞ୍ଜାମ ଛାଡ଼ୁଛି। ମହାକାଶ ଯାନରୁ ଅନ୍ୟ ଏକ ବସ୍ତୁ ପୃଥିବୀ କକ୍ଷକୁ ଛଡ଼ାଯାଉଛି। ସୋମବାର ଏହି ଯାନର ସନ୍ଧାନ କରାଯାଇଥିଲା, କିନ୍ତୁ ଏହା କ'ଣ ବୋଲି ଜଣାପଡ଼ିନାହିଁ। ଅର୍ବିଟାଲ ଫୋକସ୍ ୱେବସାଇଟ୍ ଅନୁଯାୟୀ ଅନ୍ୟ ବସ୍ତୁଟି ମୂଳ ମହାକାଶ ଯାନଠାରୁ 200 ମିଟରରୁ କମ୍ ଦୂରରେ ରହିଛି। ଏହା ଚୀନର ପ୍ରାକୃତିକ ବିଜ୍ଞାନ ପ୍ରତିଷ୍ଠାନ ଦ୍ୱାରା ଚାଲିଥିବା ଏକ ପ୍ରକଳ୍ପ ପାଇଁ କାର୍ଯ୍ୟ କରୁଛି ବୋଲି କିଛି ବିଶେଷଜ୍ଞ କହିଛନ୍ତି। ସେହିଭଳି କଂଗ୍ରେସ ମୋହ ଛାଡ଼ି ନାହାନ୍ତି ଆଜାଦ, ଗୁଜୁରାଟ ହିମାଚଳରେ ଦଳ ଭଲ ପ୍ରଦର୍ଶନ କରିବ। କଂଗ୍ରେସ ଛାଡ଼ି ନିଜର ନୂଆ ଦଳ ଗଢ଼ିଥିବା ଗୁଲାମ ନବୀ ଆଜାଦ ଆପାତତଃ କଂଗ୍ରେସ ମୋହରୁ ଏବେ ମଧ୍ୟ ବର୍ତ୍ତି ପାରିନଥିବା କୁହାଯାଉଛି। କାରଣ ଆଗାମୀ ଗୁଜୁରାଟ ଓ ହିମାଚଳ ବିଧାନସଭା ନିର୍ବାଚନକୁ ନେଇ ସେ କଂଗ୍ରେସ ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି ତାହା ଏହାକୁ ସ୍ପଷ୍ଟ କରୁଛି। ରବିବାର ଆଜାଦ କହିଛନ୍ତି ଯେ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ କଂଗ୍ରେସ ଭଲ କରିବ, କିନ୍ତୁ ଆପ୍ ସେଭଳି ପ୍ରଦର୍ଶନ କରିପାରିବ ନାହିଁ କି ବିଜେପିକୁ ହଟାଇ ପାରିବ ନାହିଁ। ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା, ସେମିଫାଇନାଲରେ ଭାରତ ପାକିସ୍ତାନ, ଟି20 ବିଶ୍ୱକପ୍ ସୁପର 12ର ଚୂଡ଼ାନ୍ତ ପଏଣ୍ଟ ସାରଣୀ ଦିଆଯାଇଛି, ସୂଚୀ ଦିଆଯାଇଛି ଏବଂ ସେମିଫାଇନାଲ ଯେହେତୁ ଚୂଡ଼ାନ୍ତ ହୋଇଯାଇଛି ଚାରୋଟି ଦଳ, ସେହି ସମ୍ପର୍କିତ ଖବର ରହିଛି। ଏକ ଫଟୋ ରହିଛି, ଫଟୋରେ ରହିଛି ସୂର୍ଯ୍ୟକୁମାର ଯାଦବ, ତାଙ୍କର ଗତକାଲିର ଯାହା ଥିଲା ଖେଳ ସେ ସମ୍ପର୍କିତ ସୂଚନା ରହିଛି ଏବଂ ଆଉ ଏକ ଫଟୋ ରହିଛି, ସେଥିରେ ରହିଛି ନେଦରଲ୍ୟାଣ୍ଡସର ବିଜୟ ଉତ୍ସବ। ଏହାପରେ କ୍ରୀଡ଼ା ପୃଷ୍ଠାରେ ଆଉ ଏକ ଖବର ରହିଛି, ସ୍ନୁକର ରାଜ୍ୟ ranking championship, Ashutosh champion, Kunal runners up. ଏହି ଖବରଟି ରହିଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ଅସାବଧାନତାରୁ ଜୀବନ ହାନି, ସଡ଼କ ଦୁର୍ଘଟଣାରେ ଲାଗୁନି ରୋକ, କାମ କରୁନି ସଚେତନତା, ବଢ଼ୁଛି ଦୁର୍ଘଟଣା, ଏଭଳି ଏକ ଖବର ପ୍ରଥମେ ରହିଛି। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ପ୍ରଥମ ପୃଷ୍ଠାରେ ରହିଛି ଧାମନଗରରେ ଭାଜପା, କେଉଁ ଦଳଙ୍କର ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି ତାହା ମଧ୍ୟ ସେଥିରେ ସୂଚନା ଦିଆଯାଇଛି। ଏହାପର ଖବର ଭାବରେ ବଲିଉଡ ଜଗତର ଏକ ଖବର ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଧରିତ୍ରୀର, ରଣବୀର ଆଲିଆଙ୍କ କନ୍ୟା ସନ୍ତାନ। ହିନ୍ଦୀ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଆଲିଆ ଭଟ୍ଟ ରବିବାର ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ କପୁର ଓ ଭଟ୍ଟ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। ମା ହେବା ଖୁସିରେ ଆଲିଆ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ତିନୋଟି ସିଂହ ଥିବା ଦେଖିବାକୁ ମିଳିଛି। ପରିବାରର ବଡ଼ମାନଙ୍କ ଆଶୀର୍ବାଦ କାରଣରୁ ଆମକୁ ଏକ କନ୍ୟା ସନ୍ତାନ ପ୍ରାପ୍ତ ହୋଇଛି। ଝିଅ ପାଇଁ ଆମେ ଖୁବ୍ ଖୁସି ଥିବା ଫଟୋ କ୍ୟାପସନ୍ରେ ଆଲିଆ ଲେଖିଛନ୍ତି। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର, ସେଥିରେ ବଡ଼ ଖବର ଭାବେ ରହିଛି ପାଶ୍ଚାତ୍ୟରେ ଅଣୁଅସ୍ତ୍ର ଛନକା, ପୁଟିନ ବାଙ୍କର ଆଲୋଚନା ପରେ। ଇଏ ହେଉଛି ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ସମ୍ପର୍କିତ ଖବର ଏଥିରେ ରହିଛି।
ଦ୍ୱିତୀୟ ବଡ଼ ଖବର ଭାବରେ ଭିକ୍ଟୋରିଆ ହ୍ରଦରେ ଖସିଲା ବିମାନ, 19 ମୃତ। ଫଟୋ ରହିଛି, ଫଟୋର କ୍ୟାପସନ୍ ରହିଛି ବା ଶୀର୍ଷକ ରହିଛି, ଭିକ୍ଟୋରିଆ ହ୍ରଦରେ ଖସି ପଡ଼ିଥିବା ବିମାନରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ଏହାପରେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଭାରତ ଯୋଡ଼ ଯାତ୍ରା ସମ୍ପର୍କୀୟ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଭାରତ ଯୋଡ଼ ଯାତ୍ରା ବେଳେ ରବିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଏବେ ଆସନ୍ତୁ ଆମେ ଆଜିର ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠାରେ ରହିଛି, ଧାମନଗରରେ ସୁରଜ ଉଦୟ, ବାପାଙ୍କ ଆସନରେ ପୁଅର ବାଜିମାତ, ବିଜେଡି ନିରାଶ, ବିଜେପି 8882 ଭୋଟରେ ବିଜୟୀ। ଇଏ ଖବରଟି ରହିଛି ଧାମନଗର ଉପନିର୍ବାଚନ ସମ୍ପର୍କିତ ଖବର ପ୍ରଥମେ। ତାପରେ ଖବର ରହିଛି, ଓଡ଼ିଶା ସାହିତ୍ୟ ମହୋତ୍ସବରେ ନବୀନ, ଦାରିଦ୍ର୍ୟ ଦୂରୀକରଣରେ ଆମେ ଉଦାହରଣ, 80 ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଆଣିଛୁ, ରମାଦେବୀ ଛାତ୍ରୀ କର୍ମା ମୁଦୁଲି ଆଜିର ରେବତୀ, 70 ଲକ୍ଷ ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି। ଏବଂ ଏହାପରେ ଯେଉଁ ଖବରଟି ରହିଛି ତାହା ରହିଛି, ପ୍ରମୋଦକୁ ଡବଲ ପଦକ, ପାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ ସିଙ୍ଗିଲ୍ସରେ ସ୍ୱର୍ଣ୍ଣ, ଡବଲ୍ସରେ ରୌପ୍ୟ ଜିତିଲେ। ଓଡ଼ିଶାର ଷ୍ଟାର ଖେଳାଳି ପ୍ରମୋଦ ଭଗତ ପାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ରେ ଡବଲ ପଦକ ଜିତି ରାଜ୍ୟ ଓ ଦେଶକୁ ଗୌରବାନ୍ୱିତ କରିଛନ୍ତି। ସେ ସିଙ୍ଗିଲ୍ସରେ ସ୍ୱର୍ଣ୍ଣ ଏବଂ ପୁରୁଷ ଡବଲ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି। ବିଶ୍ୱ ଚାମ୍ପିଅନସିପ୍ ଇତିହାସରେ ପ୍ରମୋଦ ମୋଟ 11ଟି ପଦକ ଜିତିବାରେ ସଫଳ ହୋଇଛନ୍ତି। ସେଥିମଧ୍ୟରୁ 6ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ 3ଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ଦୁନିଆ ପୃଷ୍ଠା ଯଦି ପ୍ରମେୟର ତା ଉପରେ ଆମେ ନଜର ପକାଇବା, ତେବେ ଉପନିର୍ବାଚନ ସେହି ସମ୍ପର୍କିତ ଖବର ରହିଛି। ଉପନିର୍ବାଚନ 7ରୁ 4 ବିଜେପି, ଟିଆର୍ଏସ୍, ଶିବସେନା, ଆରଜେଡିକୁ ଗୋଟିଏ ଲେଖାଏଁ, କଂଗ୍ରେସ ହାତରୁ ଗଲା ଆଦମପୁର ଓ ମୁନୁଗୋଡେ ଆସନ। ଏହାପର ଖବର ରହିଛି, ହ୍ରଦରେ ଖସି ପଡ଼ିଲା ବିମାନ, 19 ମୃତ। ତାଞ୍ଜାନିଆ ସ୍ଥିତ ଭିକ୍ଟୋରିଆ ହ୍ରଦରେ ଖସି ପଡ଼ିଥିବା ବିମାନ ମଧ୍ୟରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଫଟୋ ରହିଛି, ଫଟୋର ଶୀର୍ଷକ ମଧ୍ୟ ଏହା ରହିଛି। ସେଭଳି ହିମାଚଳ ପାଇଁ ବିଜେପିର ସଂକଳ୍ପ ପତ୍ର, ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ FIH pro league hockey ସମ୍ପର୍କିତ ଖବର ରହିଛି। ସୁଟ୍ଆଉଟ୍ରେ ଜିତିଲା ଭାରତ, ସ୍ପେନ୍କୁ ହରାଇ ପଏଣ୍ଟ ତାଲିକା ଶୀର୍ଷରେ। କଳିଙ୍ଗ ଷ୍ଟାଡିୟମରେ ଆଜି ଅର୍ଥାତ୍ ଗତକାଲି ଭାରତୀୟ ପୁରୁଷ ହକି ଦଳ ସୁଟ୍ଆଉଟ୍ରେ ସ୍ପେନ୍କୁ 3-1 ଗୋଲ୍ ଦେଇ ହରାଇ FIH pro league point ତାଲିକାର ଶୀର୍ଷ ସ୍ଥାନ ଅଧିକାର କରିଛି। ଦଳ ଘରୋଇ ଗ୍ରାଉଣ୍ଡରେ 4ଟି ମ୍ୟାଚ୍ ଖେଳି 3 ବିଜୟ 1 ପରାଜୟ ସହ ମୋଟ 8 ପଏଣ୍ଟ ପାଇଛି। ଅନ୍ୟପଟରେ ସ୍ପେନ୍ ସମାନ ସଂଖ୍ୟା ପଏଣ୍ଟ ପାଇଥିଲେ ହେଁ ଗୋଲ୍ ବ୍ୟବଧାନରେ ପଛରେ ରହି ଦ୍ୱିତୀୟ ସ୍ଥାନକୁ ଖସିଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।